ଦେବଦେବ ମହାଦେବ ଭଗବାନ ଶଙ୍କର, ମଙ୍ଗଳମୟ ଶିବ। ପୁରାଣ ଶାସ୍ତ୍ର ବେଦରେ ସିଏ ପୁଣି ରୁଦ୍ର। କୋପରେ ସେ ବର ଦିଅନ୍ତି, ଅପରପକ୍ଷେ ତପରେ। ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ସେ ଆଶୁତୋଷ। ଜଗତର କଲ୍ୟାଣ ପାଇଁ ସେ ଶ୍ମଶାନବାସୀ। ତାଙ୍କର ମହିମା ଅନନ୍ତ ଅଲୌକିକ। ଭଗବାନ ବିଷ୍ଣୁ ଯିଏ, ଭଗବାନ ଶଙ୍କର ସିଏ। ଦୁହେଁ ଏକ ଓ ଅଭିନ୍ନ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଶିବରାତ୍ରି ଭାବେ ଖ୍ୟାତ। ସମଗ୍ର ଭାରତବର୍ଷରେ ଆନନ୍ଦ ଉତ୍ସବ, ରାତି ଉଜାଗର, ଶିବ ଉପାସନା, ମହାଦୀପ ଦାନ, ବ୍ରତ ଉପବାସରେ ଏହା ପାଳିତ ହୋଇଥାଏ। ଭାରତରେ ଶିବ ପୂଜାର ପରମ୍ପରା ଅତି ପ୍ରାଚୀନ ଓ ପ୍ରସିଦ୍ଧ ଅଟେ। 12ଟି ଜ୍ୟୋତିର୍ଲିଙ୍ଗ ଧର୍ମ ଭାବନାକୁ ମହାନ କରିଛି। ଏହି କ୍ରମରେ ଓଡ଼ିଶାର ପୁରପଲ୍ଲୀରେ ଶିବରାତ୍ରି ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ବରଗଡ଼ ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ଉତ୍ସାହ ଉଦ୍ଦୀପନାର ସହିତ ଶିବରାତ୍ରି ପାଳିତ ହେଉଅଛି। ବରଗଡ଼ କାଳୀ ମନ୍ଦିରର ଶ୍ୟାମେଶ୍ୱର ବାବାଙ୍କଠାରେ ପ୍ରାତରୁ ଭକ୍ତଗଣ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ସେହିପରି ବରଗଡ଼ସ୍ଥିତ ଝାଡ଼େଶ୍ୱର ମନ୍ଦିରଠାରେ ପୂଜା ଅର୍ଚ୍ଚନା ପାଇଁ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାଶିବରାତ୍ରି ଉପଲକ୍ଷେ ବରଗଡ଼ ଉପଖଣ୍ଡରେ ଅବସ୍ଥିତ ରୀନାସତୀ ମନ୍ଦିରରେ ବାବାଙ୍କୁ ଆଖୁ ରସରେ ଅଭିଷେକ କରାଯାଇଥିଲା। ମାନ୍ୟତା ଅଛି, ମନସ୍କାମନା ପୂରଣ ପାଇଁ ଆଖୁ ରସରେ ଅଭିଷେକ କଲେ ତାହା ପୂରଣ ହୋଇଥାଏ। ବରଗଡ଼ସ୍ଥିତ ସିମେଣ୍ଟ କାରଖାନାସ୍ଥିତ ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ଉପଲକ୍ଷେ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ପଣ୍ଡିତ କୁଳମଣି ମହାପାତ୍ରଙ୍କ ତତ୍ତ୍ୱାବଧାନରେ କର୍ତ୍ତା ମହେନ୍ଦ୍ର ଦାସ ସହପତ୍ନୀକ ପୂଜାକାର୍ଯ୍ୟ ସମ୍ପାଦନ କରିଥିଲେ। ଅଷ୍ଟଶମ୍ଭୁ ପୀଠ ମଧ୍ୟରେ ଅବସ୍ଥିତ ଦେଉଗାଁର ବାବା ବୈଦ୍ୟନାଥଙ୍କ ପୀଠରେ ମଧ୍ୟ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଦେଉଗାଁଠାରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଦେଉଗାଁ ଗ୍ରାମବାସୀଙ୍କ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ବରଗଡ଼ ରକ୍ତ ଭଣ୍ଡାରକୁ 30 ୟୁନିଟ୍ ରକ୍ତ ସଂଗ୍ରହ କରି ପ୍ରଦାନ କରାଯାଇଥିଲା। ସେହିପରି ମନ୍ଦିର ପ୍ରାଙ୍ଗଣରେ ଆଗମନ କରୁଥିବା ସମସ୍ତ ଭକ୍ତଙ୍କୁ ଅନ୍ନଭୋଗ ପ୍ରସାଦ ବଣ୍ଟନ କରାଯାଉଥିଲା। ଅଷ୍ଟଶମ୍ଭୁ ପୀଠ ନୀଲଜିର ବାବା କାଲେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇ ସେଠାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟଶମ୍ଭୁ ପୀଠ ଗାଇସୀମା ମନ୍ଦିର ପ୍ରାଙ୍ଗଣରେ ନିଷ୍ଠା ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବରଗଡ଼ ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲାର ସମସ୍ତ ଶୈବପୀଠ ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇ ଭକ୍ତମାନଙ୍କର ପ୍ରବଳ ଭିଡ଼ ଅନୁଭୂତି ହୋଇଥିଲା।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ମହାକାଳଙ୍କର ଆଜି ଦର୍ଶନ ହେଲା, ପବିତ୍ର ମହାଶିବରାତ୍ରି ଆଜି। ଭୋଲେନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମାନବ ସମାଜକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ସମସ୍ତେ ନିରାପଦ ରହନ୍ତୁ, ସମସ୍ତେ ସୁରକ୍ଷିତ ରହନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳ କାମନା। ଜୟ ମହାକାଳ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ମହାପ୍ରଭୁ ମହାଦେବଙ୍କର ଆଜି ଶିବରାତ୍ରି, ଆଉ ତାର ସାଙ୍ଗେ ସାଙ୍ଗେ ଆଜି ୱାର୍ଲଡ ଓମେନ୍ସ ଡେ ବି ହେ, ମହିଳା ଦିବସ ବି ହେ। ମହାଶିବରାତ୍ରି ଆଉ ମହିଳା ଦିବସ ଉପଲକ୍ଷେ ଆଜି ଆମେ ବରଗଡ଼ ଜିଲ୍ଲାର ଦେଓଗାଁ ଅଷ୍ଟଶମ୍ଭୁ ମନ୍ଦିରରେ ରକ୍ତଦାନ ଶିବିରର ଆୟୋଜନ କରିଛୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ, ଆଉ ତାର ସାଙ୍ଗେ ସାଙ୍ଗେ ଦେଓଗାଁର ଗ୍ରାମବାସୀର ସପୋର୍ଟରେ। ଏଇଟା ରକ୍ତଦାନ ଆଜ୍ଞା ହେଉଛି, ଆପଣ ଜାଣିଥିବେ ଯେ ରକ୍ତଦାନ ମହତ୍ ଦାନ ହେ। ରକ୍ତ ଦେବାର ଦ୍ୱାରା ଆମେ ଅନ୍ୟ ଲୋକଙ୍କର ଜୀବନ ବଞ୍ଚେଇ ପାରମା। ଠିକ୍ ସେନ୍ତା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପ୍ରତ୍ୟେକ ମାସ ଦୁଇଟା ଆଟଲିଷ୍ଟ ବ୍ଲଡ୍ କ୍ୟାମ୍ପ ରଖବାର୍ ଲାଗି, କରବାର୍ ଲାଗି ପ୍ରୟାସ ଜାରି ରଖିଛେ। ପ୍ରାୟ ବର୍ଷକରେ ଆମେ 2000ରୁ 3000 ୟୁନିଟ୍ ରକ୍ତ ବୁର୍ଲା ଭୀମସାର, ତାର ସାଙ୍ଗେ ସାଙ୍ଗେ ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ସବୁ ମୁଖ୍ୟ ଚିକିତ୍ସାଳୟମାନଙ୍କୁ ଦେବାର ଲାଗି ପ୍ରୟାସ କରୁଛୁ। ସମାଜ ସେବା କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଅନବରତ ପ୍ରୟାସ ଜାରି ରଖିছে। ରକ୍ତଦାନ ଶିବିର ହଉ, ତାର ସାଙ୍ଗେ ଶବଦାହ ହଉ, ଯେନ୍ମାନେ କି ଯେନ୍ ଶବକେ ଆଜିକାଲି ମାନେ ଅସହାୟ ଶବ ବୋଲି ଆମେ କହୁଛୁ, ତାଙ୍କର ଶବଦାହ ହଉ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ସ୍ୱାସ୍ଥ୍ୟ ଶିବିର ହଉ, ତାର ସାଙ୍ଗେ ସାଙ୍ଗେ କେନ୍ସି ବି ସମାଜର ଉନ୍ନତି ଲାଗି ଯେତେବେଳେ।
ଏବେ ଯେନ୍ ଆବଶ୍ୟକତା ଦରକାର ପଡ଼ିଛେ, ଯେନ୍ ପଦକ୍ଷେପ ଦରକାର ପଡ଼ିଛେ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ନେଇଛେ। ସମାଜ ସେବା ଲାଗି ସବୁବେଳେ ତତ୍ପର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଏତ୍କି ଆମେ କାମନା କରୁଛୁ ଯେ ମହାପ୍ରଭୁ ମହାକାଲ ଆଜି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁନ୍ ଆଉ ସମସ୍ତଙ୍କୁ ଯୁବକ ପିଢ଼ିକେ ମୁଖ୍ୟତଃ ପ୍ରେରଣା ଦଉନ୍ ଯେ ରକ୍ତଦାନ ଦେଇକରି ଲୋକଙ୍କର ଜୀବନ ବଞ୍ଚାବାରେ ଲୋକ ସହାୟକ ହଉନ୍।
आपका परिचय?
विष्णु प्रसाद अग्रवाल, रानी सती मंदिर सदस्य।
आज जो महाशिवरात्रि ऊपर में क्या क्या आयोजन हुआ है, क्या हो रहा है?
पहले तो ओम नमः शिवाय। आज रानी सती मंदिर डांग बरगढ़ में शिवरात्रि महोत्सव पालन किया जा रहा है। इस अवसर पर रानी सती मंदिर में गन्ने के रस से जलसाई का कार्यक्रम रखे हैं। इस कार्यक्रम में 5000 टन, 5 टन गन्ना, मतलब 5000 किलो गन्ना का रस निकाल कर जलसाई कर रहे हैं। ये जलसाई का प्रथा जो है केवल उड़ीसा प्रदेश में ही है। अभी जलसाई का कार्यक्रम चालू है, भक्त लोग गन्ना का रस लेके जलसाई कर रहे हैं। इसी प्रकार शाम को भी कार्यक्रम, शाम को रुद्राभिषेक होगा। रुद्राभिषेक जो है पंचामृत से होगा। 5 चीज़ को मिला के पंचामृत होता है। उस पंचामृत से शाम को रुद्राभिषेक भी रखा गया है। उसके बाद महादीप का कार्यक्रम है। महादीप के बाद प्रसाद की भी व्यवस्था की गई है।
निर्मला अग्रवाल, दादी मंदिर की एक छोटे से सेवक हूँ।
आज का जो विशेष,
आज का विशेष शिवरात्रि का प्रोग्राम है। दादी मंदिर में एक शिव मंदिर है, वहाँ पर गन्ना रस से 25 लीटर गन्ना रस से अभिषेक किया गया है और शाम को विशेष पूजा रखा गया है। उसमें 108 पंचामृत से 108 लीटर पंचामृत से जलसाई किया जाएगा, अभिषेक किया जाएगा उसमें।
निष्ठा के सहित।
और निष्ठा के सहित सब भक्त जुटे हैं, सब हर्ष उल्लास से भगवान का पूजा अर्चना हो रहा है।
एक विशेष बात और है जिसकी
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.